ଓମ୍ ଶାନ୍ତି। ଆମେ ଜାଣିଛେ ଆମ ଜୀବନରେ ସୁଖ ପରେ ଦୁଃଖ, ପୁଣି ଦୁଃଖ ପରେ ସୁଖ ଲାଗି ରହିଛି। କିନ୍ତୁ ତେବେ ବି ଆମେ ସମସ୍ତେ ଜୀବନରେ ସୁଖ ହିଁ ଚାହାନ୍ତି, ସୁଖୀ ଜୀବନଟିର କାମନା କରନ୍ତି, କେମିତି ସୁଖରେ ରହିବା ତା ପାଇଁ ବହୁତ ପ୍ରୟାସ କରନ୍ତି। ଦୁଃଖ ଛାଡ଼ିକି ଯାଏନି। ଆଉ ଏ ଅବସରରେ ଆମେ ଦୁଃଖ କେମିତି ଲାଘବ ହବ, ଦୁଃଖରୁ ମୁକ୍ତି ପାଇ ସଦା ସୁଖୀ ଜୀବନ କେମିତି ଜିଇଁବା, ସେ ସମ୍ବନ୍ଧରେ ଆଜି କାହାଣୀଟା ଶୁଣିବା। ଜଣେ ଯୁବକ, ସେ ବହୁତ ଦୁଃଖୀ ଥିଲେ। ଜୀବନରେ ଅନେକ ସମସ୍ୟା। ସେ ସେଇ ସମସ୍ୟାର ଘେରରେ ରହିକିରି ନିଜକୁ ବିଲକୁଲ ଏକୁଟିଆ ଭାବୁଥିଲେ। ସହରରେ ଚାକିରି କରୁଥିଲେ ସିନା, କିନ୍ତୁ ସିଏ କାହାରିକୁ ଏକଥା ପ୍ରକାଶ କରିପାରନ୍ତିନି, କାରଣ ତାଙ୍କୁ ମନେ ହେଉଥିଲା ଗୋଟିଏ ପରେ ଆଉ ଗୋଟିଏ, ତାପରେ ଆହୁରି, ତାପରେ ଆହୁରି, ଏମିତି ଦୁଃଖର ପାହାଡ଼ ଯେମିତି ତାଙ୍କ ଉପରେ ଲଦା ହେଇଛି। ଆଉ ସେ ଅନୁଭବ କଲେ କି ଯେମିତି ସେ ପାଗଳ ହେଇଯିବେ। ଏ ସମୟରେ ସେ ସହରରେ ଜଣେ ସାଧୁ ଆସିଥିଲେ। ସାଧୁଙ୍କ ପାଖକୁ ବହୁତ ଲୋକ ଯାଉଥିଲେ ଆଉ ବହୁତ ଚର୍ଚ୍ଚା କରୁଥିଲେ କି ସାଧୁ ଜଣକ ବଡ଼ ସରଳରେ, ବଡ଼ ସହଜରେ ସମସ୍ତଙ୍କ ସହିତ ମିଶିକିରି ବଡ଼ ସରଳ ଉପାୟ ବତାଉଛନ୍ତି ଜୀବନର ସମସ୍ତ ସମସ୍ୟାର ସମାଧାନ ପାଇଁ। ତେଣୁ ଏ ଯୁବକ ଜଣକ ମଧ୍ୟ ଭାବିଲା କି ମୋର ଯାହା ଜୀବନ ହେଇଛି, ମୁଁ କେତେ ଦିନ ବଞ୍ଚିବି, କିନ୍ତୁ ଏ ସାଧୁଙ୍କ ଠାରୁ ଟିକେ ପରାମର୍ଶ ନେଇଯାଏ। ତେଣୁ ଦିନେ ସେ ସାଧୁଙ୍କ ପାଖରେ ଯାଇକିରି ଦିନ ବେଳେ ପହଞ୍ଚିଲା। ଦିନ ଦ୍ୱିପହର ହେଇଥିଲା। ତା ଜୀବନର ସମସ୍ତ ଦୁଃଖର କାହାଣୀ ସାଧୁଙ୍କ ପାଖରେ ବର୍ଣ୍ଣନା କରିଦେଲା। କହିଲା, ଏତେ ସବୁ ଦୁଃଖ, ଆଉ ମୁଁ ଏ ଦୁଃଖରୁ କେମିତି ତ୍ରାହି ପାଇବି? ମୋର କ'ଣ ଦିନ କେବେ ବଦଳିବନି? ସାଧୁ ନୀରବରେ ଗମ୍ଭୀର ଭାବରେ ସବୁ କଥା ଶୁଣୁଥିଲେ। ସିଏ ତାଙ୍କ ସ୍ଥାନରୁ ଉଠିକି ଯାଇ ଭିତରରୁ ଗୋଟିଏ ପାତ୍ରରେ କିଛି ଲୁଣ ଥିଲା, ସେ ପାତ୍ରଟାକୁ ନେଇକିରି ଆସିଲେ ଆଉ ସେ ଶିଷ୍ୟର ହାତ ଦେଖେଇବାକୁ କହିଲେ। ସେ ଦୁଇ ହାତ ଦେଖେଇଲା। ଦେଖେଇଲାରୁ ସେ ସେଇଥିରେ ଆଞ୍ଜୁଳାଏ ହବ ଲୁଣ ଦେଲେ। ସେ ଲୁଣକୁ ତାପରେ ସେଇ ଯୁବକକୁ ଇଶାରା କଲେ, ଗୋଟିଏ ଗ୍ଲାସରେ ପାଣି ଦେଲେ, କହିଲେ ଏ ଗ୍ଲାସ ପାଣିରେ ଲୁଣକୁ ଭଲରେ ମିଶେଇ ଦିଅ। ଯୁବକ ସେୟା ହିଁ କଲେ। ଭଲ ଭାବରେ ସେ ଲୁଣ ତକ ସେ ଗ୍ଲାସର ପାଣିରେ ମିଶେଇ ଦେଲେ। ଏଥର ସାଧୁ କହିଲେ, ସେ ପାଣି ଗ୍ଲାସକୁ ପିଇ ଦିଅ। ଯେତେବେଳେ ଗୋଟିଏ ଢୋକ ସେ ଯୁବକ ଜଣକ ପାଟିକୁ ନିଅନ୍ତି, ଢୋକିଦେଲେ ଗୋଟିଏ ଢୋକ, ଆଉ ତାପରେ ଅ ଅ କରିକିରି ଥୁ ଥୁ କରିକିରି ପକେଇଦେଲେ। କହିଲେ, ମୁଁ ପକେଇଦେବି ଏ ପାଣିଟା। ସେଠୁ ସାଧୁ କହିଲେ, କାହିଁକି, କ'ଣ ହେଲା କି? ଯୁବକ ଜଣକ କହିଲେ କି ବଡ଼ ଲୁଣିଆ, ଯଦି ଆକୁ ମୁଁ ପିଇବି ମୁଁ ବାନ୍ତି କରିଦେବି, ଇଏ ହବନି, ପିଇ ହବନି। ସାଧୁ ଗମ୍ଭୀର ହେଇକିରି କହିଲେ, ଆଚ୍ଛା ହଉ। ପୁଣି ତାକୁ କହିଲେ, ହାତ ଦେଖା। ଆଉ ସାଧୁ ସେମିତି ଆଞ୍ଜୁଳାଏ ଲୁଣ ତାଙ୍କ ହାତରେ ଦେଲେ। ତାପରେ କହିଲେ, ଚାଲ ମୋ ସାଙ୍ଗରେ। ସାଙ୍ଗରେ ତାକୁ ନେଇକିରି ଗଲେ। ପାଖରେ ଗୋଟେ ପୋଖରୀ ଥିଲା। କହିଲେ, ଏ ଲୁଣ ତକ ସେ ପୋଖରୀ ଭିତରେ ପକେଇ ଦିଅ। ଯୁବକ ସେମିତି କଲେ। ତାପରେ କହିଲେ, ସେ ପୋଖରୀ ପାଣିରୁ ଆଞ୍ଜୁଳାଏ ନେଇକିରି ପିଇଲ ଦେଖି। ସେ ପିଇଲା। ପିଇଲା ପରେ ସାଧୁ ଜଣକ ପଚାରିଲେ, କେମିତି ଲାଗିଲା? କହିଲେ, ବେଶ ଭଲ। କହିଲେ, କାହିଁକି ଭଲ ଲାଗିଲା? ନା, ଲୁଣର ପରିମାଣ ଏ ପୋଖରୀର ପାଣି ଭିତରେ କେତେ ଟିକେ, ସେଥିପାଇଁ ଏବେ ଆଉ ଲୁଣିଆ ଲାଗିଲାନି। ସାଧୁ କହିଲେ, ବିଲକୁଲ ଲୁଣିଆ ଲାଗିଲାନି? କହିଲେ, ନା। ଏଇଟା ଗଲେ ବାନ୍ତି ହେବନି? କହିଲେ, ବିଲକୁଲ ନାହିଁ। ଏଥର ସାଧୁ ବୁଝେଇଲେ, ଏମିତି ଯେମିତି ଲୁଣର ଅବସ୍ଥା, ଲୁଣ ଯେତେବେଳେ ଗ୍ଲାସରେ ରହିଲା, ତାକୁ ପିଇଦେଲାରୁ ତମେ ତାକୁ ସମ୍ଭାଳି ପାରିଲନି, କହିଲ ବାନ୍ତି ହେଇଯିବ। ପୋଖରୀରେ ପକେଇଦେଲାରୁ ତାର ମାତ୍ରା କେତେ କମ୍ ହେଇଗଲା। ସେମିତି ଯେଉଁ ଦୁଃଖର ପରିମାଣ ତମ ପାଖରେ ଧୀରେ ଧୀରେ ବଢ଼ି ଯାଉଛି, ଯଦି ତାକୁ ତମେ ସଞ୍ଚିକିରି ରଖିବ, ନିଜେ ତାକୁ ଭରିକିରି ନିଜ ପାଖରେ ରଖିବ, ଅବଶ୍ୟ ତମ ଜୀବନ ବହୁତ କଷ୍ଟକର ହେଇଯିବ। ଏଇ ଲୁଣକୁ ପୋଖରୀରେ ମିଶେଇଲା ଭଳି ତମ ଦୁଃଖକୁ ଅନ୍ୟ ପାଖରେ ବାଣ୍ଟ, ତମେ କଥାବାର୍ତ୍ତା କର। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଅଛି, ଆଉ ତମ ଦୁଃଖକୁ କେମିତି ଲାଘବ ମିଳିବ, ଦୁଃଖକୁ କେମିତି ତମେ କମେଇବ, ତାର ଉପାୟ ତମେ ବଳେ ଅନୁଭବ କରିପାରିବ। ଆଗ ସେ ଲୁଣକୁ ପୋଖରୀରେ ପକେଇଲା ଭଳିଆ ତମେ ଏ ସମାଜରେ, ଏ ସଂସାରରେ ଅନେକ ଅଛନ୍ତି, ତମ ଭିତରେ ଯୋଉ ଜମିକିରି ରହିଛି ଲୁଣ, ଅର୍ଥାତ୍ କଷ୍ଟ ଦୁଃଖ, ତାକୁ ବାଣ୍ଟ, ଦେଇଦିଅ। ତେଣୁ ସଂସାରରେ ସବୁକିଛି ଅଛି, ଆଉ ସେଥିପାଇଁ ଆମ ହୃଦୟର ଉନ୍ମୁକ୍ତତା ଦରକାର। ଆମେ ଦୁଃଖକୁ ବି ବାଣ୍ଟିବା, ସୁଖକୁ ବି ବାଣ୍ଟିବା, ଅନ୍ୟର ଦୁଃଖର ଲାଘବ କରିବାର ଉପାୟ ଚିନ୍ତା କରିବା, ତେବେ ଆମ ଦୁଃଖ ଆପେ ଆପେ ଲାଘବ ହେଇଯିବ। ଓମ୍ ଶାନ୍ତି।